ଗିଲ୍ଙ୍କ ଅପରାଜିତ 126 ରନ୍ ବଳରେ ଭାରତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ବୁଧବାର ଅନୁଷ୍ଠିତ ଅନ୍ତିମ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 168 ରନ୍ରେ ପରାସ୍ତ କରିଛି। ରନ୍ ଦୃଷ୍ଟିରୁ ଟି-20ରେ ଭାରତର ଏହା ସର୍ବବୃହତ ବିଜୟ। ଫଳରେ ଦିନିକିଆ ସିରିଜକୁ କ୍ଲିନ୍ ସୁଇପ୍ କରିଥିବା ଭାରତ ଏହି ବିଜୟ ସହ ଟି-20 ସିରିଜକୁ ମଧ୍ୟ 2-1ରେ ଜିତିଛି। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 4 ୱିକେଟ୍ ହରାଇ 234 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ 66 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। କ୍ୟାରିୟରର ପ୍ରଥମ ଟି-20 ଶତକ ହାସଲ କରିଥିବା ଗିଲ୍ 63 ବଲ୍ ଖେଳି 12 ଚୌକା ଓ 7 ଛକା ମାରି ଶେଷ ଯାଏ ଅପରାଜିତ ରହିଥିଲେ। ପ୍ରଥମ 50 ରନ୍ ପାଇଁ 35 ବଲ୍ ଖେଳିଥିବା ଗିଲ୍ ଦ୍ୱିତୀୟ 50 ରନ୍ ପାଇଁ ମାତ୍ର 19 ବଲ୍ ନେଇଥିଲେ। ଗିଲ୍ଙ୍କ ବ୍ୟତୀତ ରାହୁଲ ତ୍ରିପାଠୀ 44, ହାର୍ଦ୍ଦିକ ପାଣ୍ଡ୍ୟା 30 ଓ ସୂର୍ଯ୍ୟକୁମାର ଯାଦବ 24 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ ଚାରିଟି ଏବଂ ହର୍ଷଦୀପ, ଉମରାନ ମଲ୍ଲିକ ଓ ଶିବମ ମାଭି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡର ନଅ ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଡାରିଲ ମିଚେଲ ସର୍ବାଧିକ 35 ରନ୍ ଓ ଅଧିନାୟକ ମିଚେଲ ସାଣ୍ଟନର 13 ରନ୍ କରିଥିଲେ। ତେବେ ଗିଲ୍ଙ୍କ ଏହି ଶତକ ପଛରେ ରାଜ କ'ଣ ଥିଲା, ତାହା ଆମେ ଆପଣଙ୍କୁ ଜଣାଇବୁ। ଏହି ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଉପସ୍ଥିତ ଥିଲେ ସଚିନ ତେନ୍ଦୁଲକର। ସୋସିଆଲ ମିଡିଆରେ ଗୁଜବ ଅନୁଯାୟୀ ସଚିନଙ୍କ ଝିଅ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ ପରସ୍ପରକୁ ଡେଟ୍ କରୁଛନ୍ତି। ଗିଲ୍ଙ୍କ ପ୍ରଥମ ଟି-20 ଶତକ ପରେ ସେ ସଚିନଙ୍କୁ ଇମ୍ପ୍ରେସ କରିବା ପାଇଁ ଶତକ ମାରିଥିବା ନେଇ ମଧ୍ୟ ସୋସିଆଲ ମିଡିଆରେ ଆଲୋଚନା ହୋଇଥିଲା। ଭାରତୀୟ ଦଳ ପାଇଁ ଖେଳିବା ପୂର୍ବରୁ ସାରା ଏବଂ ଶୁଭମନଙ୍କୁ ନେଇ ଆଲୋଚନା ହେଉଥିଲା। ତେବେ ଉଭୟ ଏହି ଖବରକୁ ପ୍ରତ୍ୟାଖ୍ୟାନ କରି ଆସୁଛନ୍ତି। କିଛିଦିନ ପୂର୍ବରୁ ଶୁଭମନ ଓ ବଲିଉଡ ଅଭିନେତ୍ରୀ ସାରା ଅଲ୍ଲୀ ଖାନ ପରସ୍ପରକୁ ଡେଟ୍ କରୁଥିବା ନେଇ ଖବର ବେଶ୍ ଭାଇରାଲ ହୋଇଥିଲା।
କ୍ରିକେଟ ହେଉ କି ଫୁଟବଲ, ହକି ହେଉ କି ବ୍ୟାଡମିଣ୍ଟନ, ଆଙ୍ଗୁଠି ଟିପରେ ଗୋଟିଏ କ୍ଲିକ୍ରେ ପାଇବେ ଖେଳ ବିଷୟରେ ସମସ୍ତ ଅପଡେଟ୍। ଅଧିକ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ପୋର୍ଟସ୍ A to Z।